ବର୍ଷେ ନୁହେଁ କି 2 ବର୍ଷ, ଦୀର୍ଘ 22 ବର୍ଷ ପରେ ଜଣେ ନିଖୋଜ ବ୍ୟକ୍ତି ପୁଣି ଥରେ ନିଜ ଘରକୁ ଫେରିଆସିବ, ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିବା ଜଣେ ବ୍ୟକ୍ତି ଘରକୁ ଫେରିଆସିବା ପରେ ପରିବାର ସହ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅପାର ଆନନ୍ଦ। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇଯାଇଥିଲେ। ଆଉ ସେ ଯେ ଦିନେ ଘରକୁ ଫେରିଆସିବେ, ଏଭଳି ଆଶା ରଖିନଥିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହି ଗ୍ରାମରେ। ଏ ହେଉଛନ୍ତି ବିଶ୍ୱମ୍ବର ରାଉତ। ବୟସ ପାଖାପାଖି 55 ହେଲାଣି। ତେବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ସମୟରେ ବୟସ ତାଙ୍କୁ 33 ବର୍ଷ ହୋଇଥିଲା। ବିଶ୍ୱମ୍ବର ଘରେ ରହି ମୂଲମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ସେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ବଡ଼ ଭାଇ ତାଙ୍କୁ କଟକ ମେଡିକାଲ ନେଇ ଅସ୍ତ୍ରୋପଚାର କରାଇଥିଲେ। ଆଉ ଭଲ ହେବା ପରେ କିଛି ବର୍ଷ ପାଇଁ ଭାରି କାମ ନ କରିବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ ମାନି ସେ ଘରେ ବସି ରହିଲେ ସତ, ଫଳରେ କାମଧନ୍ଦା ନ କରିପାରି ଘରେ ବସି ରହିବା ଦ୍ୱାରା ସ୍ତ୍ରୀ ଆଉ ଚାରୋଟି ଛୋଟ ପିଲାଙ୍କୁ ଚଳେଇବା କଷ୍ଟକର ହୋଇପଡ଼ିଲା। ପିଲାଙ୍କ ଦୁଃଖ ସହି ନପାରି ଶେଷରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହ ଦାଦନ ଖଟିବାକୁ ସୁଦୂର ମୁମ୍ବାଇ ସହର ଚାଲିଗଲେ। ସେଠାକୁ ଯିବା ସମୟରେ ତାଙ୍କ ବଡ଼ ଝିଅକୁ 5 ବର୍ଷ ହୋଇଥିଲା ବେଳେ ତା ତଳେ ଆଉ ତିନୋଟି ପିଲା ମଧ୍ୟ ଥିଲେ। ତେବେ ମୁମ୍ବାଇରେ କାମ କରୁଥିବା ବେଳେ ସେଠାରେ ସେ ନିଖୋଜ ହୋଇଯାଇଥିଲେ। ତାଙ୍କ ସମ୍ପର୍କୀୟ ସେଠାରେ ବହୁ ଖୋଜାଖୋଜି କରି ମଧ୍ୟ ତାଙ୍କୁ ପାଇନଥିଲେ। ପରେ ପରିବାର ଲୋକେ ଏ ସମସ୍ତ କଥା ଜାଣିବା ପରେ ବିଶ୍ୱମ୍ବରଙ୍କ ମା ମଧ୍ୟ ସେଠାକୁ ଯାଇ 15 ଦିନ ରହି ପୁଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ଏହି ଘଟଣାକୁ ଏହା ମଧ୍ୟରେ 22 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଆଉ ନିକଟରେ ପରିବାର ଲୋକଙ୍କୁ ସ୍ୱପ୍ନରେ ଦେଖି ଘରକୁ ଫେରିଆସିଛନ୍ତି ବିଶ୍ୱମ୍ବର। ତାଙ୍କୁ ପାଖରେ ପାଇ ପରିବାର ଓ ପଡ଼ୋଶୀ ବେଶ୍ ଖୁସି ଅନୁଭବ କରୁଛନ୍ତି। ଦୀର୍ଘ ବର୍ଷ ହେଲା ସେ ନିଖୋଜ ରହିବା ବେଳେ ତାଙ୍କ ପତ୍ନୀ ଆଉ ପିଲାଛୁଆ ବଡ଼ ଭାଇଙ୍କ ପାଖରେ ରହି ଆସୁଥିଲେ। ୟା ଭିତରେ ବିଶ୍ୱମ୍ବରଙ୍କ ଝିଅର ମଧ୍ୟ ବିବାହଘର ସରିଯାଇଛି। ବାହାର ରାଜ୍ୟରେ ବହୁ ବର୍ଷ ଧରି ରହିବା ପରେ ଏବେ ବିଶ୍ୱମ୍ବର ଓଡ଼ିଆରେ ସ୍ପଷ୍ଟ ଭାବରେ କଥା ବି କହିପାରୁନାହାନ୍ତି। ଏବେ ସେ ଘରକୁ ଫେରିଆସି ନିଜ ପରିବାର ସହ ବେଶ୍ ହସଖୁସିରେ ରହୁଥିବା ବେଳେ ପରିବାର ଲୋକେ ମଧ୍ୟ ଖୁସି ଜାହିର କରିଛନ୍ତି।
डॉक्टर बोला था तो 5 वर्ष आराम काम करो। और मेरा भाई आया था, नानी पुଅ, और बम्बई, ମୁଁ କହିଲି बम्बई जाएगा तो हल्का काम मिलेगा। बोला हल्का काम मिलेगा, जो कमाएगा खाई देगा। मैं चल 4 2 3 वर्ष रह गया। बहुत दिन पर आज आया मेरा ମୋ भाई अकेला है, चार पांच बच्चा है, क्या करते हो, कैसे हैरान होते हो, क्या करते हो, ଏମିତି ध्यान आया। ଆସିବାକୁ ଚିନ୍ତା କରା, ଶୋଇଦିନ ଉଠିନି, ସପନ ଦେଖିକିରି ଭାଗି ଆଇଲି। ମୋ ଭାଇକି ଦେଖି, ମା ପିଲା ଛୁଆଙ୍କୁ ଦେଖିମି, ऐसा କହିକି ଭାଗି ଆଇଲି। बोला ठीक है, तेरा दिल करता जा, अभी अच्छा है।
ସିଏ ତ ହେଉଛି ଅପରେସନ୍ ହେଲେ, ପେଟ ଅପରେସନ୍ ହେଇକିରି ତା ପିଇସି ପୁଅ ଜଣେ ଆସିଲା ସାଙ୍ଗରେ, କହିଲା ଆସ ଯିବ ମୋ ସାଙ୍ଗରେ, କହଳିଆ କାମ କରିବ। ଭାଇକି ସେ ଜାଗାରେ ଛାଡ଼ି ଦେଇକିରି ପଳେଇ ଆସିଲେ। ଯେମିତି ପଳେଇ ଆସିଲେ, ସିଏ ଆଉ ବାଟ ପାଇଲେନି କି ଆଉ ଆସିପାଇଲେନି। 22-23 ବର୍ଷ ସେ ହେଣେ ରହିଗଲେ। ଆଉ ସେମିତି ଝିଅ ଟିକେ ପର ଘରକୁ ଦେଲେ, ଆଉ ତାଙ୍କରି କତିରେ ରହିନୁ। ଆଉ ମୋ ଶାଶୁ ଯାଇକିରି ଖୋଜିକିରି ଆଇଲେ, 15 ଦିନ ସେଠି ରହିକିରି ଆସିଲେ ବମ୍ବେ ଗାଁରେ। ଆଉ ସିଏ ଆଉ ପାଇଲେନି। ଆଉ ନ ଆସିବାରୁ ଆମେ ନିଶ୍ଚିତ ହେଇକି ରହିନୁ। ଆଉ ସେଇ ଦେଢ଼ଶୁର ସବୁ କଲେ, ଆଉ ଆମର ଉପାୟ କ'ଣ? ସେଇ ଦେଢ଼ଶୁର ବାହାଘର କଲେ, ଛୋଟ ଛୁଆ ଆଉ ଖୁସି ଅଛୁ ଆସିଲାଠୁ ଆଉ।
ଦୀର୍ଘ ବର୍ଷ ନିଖୋଜ ହେବା ପରେ କିଛି ବର୍ଷ ହେଲା ତାଙ୍କ ଶୁଦ୍ଧିକ୍ରିୟା ସାରିବାକୁ ପରିବାର ମଧ୍ୟରେ ମଧ୍ୟ ଆଲୋଚନା ଚାଲିଥିଲା। ଆଉ ଏତିକି ବେଳେ ହଠାତ୍ ଆସି ସେ ଘରେ ପହଞ୍ଚିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀର୍ଘ ବର୍ଷ ପରେ ବିଶ୍ୱମ୍ବର ଘରକୁ ଫେରିଆସି ଏବେ ପରିବାର ସହିତ ବେଶ୍ ହସ ଖୁସିରେ ଜୀବନଯାପନ କରୁଛି।
ଗଲାଣି 22 ବର୍ଷ ହେଲାଣି ଘରୁ ଘର ଛାଡ଼ିକିରି। ଆମ ପିଇସି ପୁଅଠୁ ଆସିଲେ, କହିଲେ ସାଢ଼େ ସେ ଯାଇଥିଲେ, ତାର ଆଗରୁ କାମ କରୁଥିଲେ। କହିଲେ ନାଇଁ ଭାଇ, ତୁ ସେଆଡ଼େ ଚାଲ, ହାଲକା କାମ, ଛାଇ ମୂଳିଆ କାମ, ଟିକେ ବସିକି ଘରେ କାମ କରିପାରିବୁ। ଆଉ ସେ ଗଲା ତ ଗଲା ପରେ ସିଏ ଆସିଲା, ଇଏ ଆଉ ମୋ ଭାଇଟି ଆଉ ଫେରି ପାରିଲା ନାହିଁ। ଆଜି 22 ବର୍ଷରେ ଯେତେବେଳେ ମୋ ଭାଇ ମୋ କତିକି ଫେରିଛି, ମୁଁ ଆଜ୍ଞା ଭାରି ଖୁସି। ମୁଁ ବହୁତ ଦିଅଁ ଦେବତାଙ୍କୁ ବହୁତ ଡାକିଛି। ନାରାୟଣ ପ୍ରଭୁ ମୋ ଭାଇଟିକି ମୋ ପାଖରେ ଆଣି ପହଞ୍ଚେଇ ଦେଲେ ଆଜ୍ଞା, ମୁଁ ବହୁତ ଖୁସି।
ଆସିଲା ପରେ ବହୁତ ଖୁସି।
ଗାଁ ଲୋକ ସର୍ବେ ବହୁତ ଲୋକ ଖୁସି, ବହୁତ ସବୁବେଳେ ଆସିକି ଯାତ୍ରା ଭଳିଆ ଲୋକ ବି ଦେଖିପାରୁଛନ୍ତି। ଆଉ ସେ ବହୁତ 22 ବର୍ଷ ହେଲା ଯାଇଥିଲେ, ସେ ବହୁତ ଅଭାବ ଅନାଟନରେ ପଡ଼ିକିରି ଅପରେସନ୍ ହେଇଥିଲେ, ସର୍ଟେଜ୍ ପଇସା ସର୍ଟେଜରୁ ସେ ପଳେଇ ଯାଇଥିଲେ ଇଏ କରିକି। ଆଉ ଚିହ୍ନିଲେ, ସିଏ ନିଜକୁ ଚିହ୍ନି ପାରିଲେ, ସେ ଲୋକଙ୍କୁ ଚିହ୍ନି ପାରିଲେ। ସିଏ ଚିହ୍ନି ପାରିଲା ପରେ ସେ ଜାଣିକିରି ସବୁ ଏମିତି ହେଲା, ବହୁତ ଖୁସିରେ ଏବେ ଖୁସି ଇଏ କରୁଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।